ନମସ୍କାର ଓଡ଼ିଶା ଆଉ ବନ୍ଧୁଗଣ, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ସ୍ୱାଗତ ନୂଆ ଏକ ବ୍ଲଗ୍ରେ। ଭାଇ, ବହୁତ ଦିନ ହେଲାଣି ବ୍ଲଗ୍ ମୁଁ ପକେଇନି। ବାକି ମୁଁ ଆସିଯାଇଛି ଅବିକା ଦୁବାଇ ରିଟର୍ନ। ୟା ପୂର୍ବ ଭିଡ଼ିଓରେ ଯେମିତିକି ଆପଣମାନେ ଦେଖିଥିଲେ, ମୁଁ ଥିଲି ଇଣ୍ଡିଆରେ, ବଟ୍ ଅବିକା ଆସିଯାଇଛି ଦୁବାଇ। ବାକି ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍, ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ବାକି ଭାଇ, ଆଜିର ବ୍ଲଗ୍ ମାନେ ଯେଉଁଟା ନୂଆ ବର୍ଷର ସବୁଠୁ ଫାର୍ଷ୍ଟ ବ୍ଲଗ୍ ହେବାକୁ ଯାଉଛି, 31st, ଆଜି ହେଉଛି 31st ରାତିରେ। ଭାଇ, ଧୂଆଁ ଏଠି ହୁଏ ଦୁବାଇରେ ଭାଇ, ମାନେ ସବୁଆଡ଼େ ବାସ୍ ବାଣ ଫୁଟେ, ଏନ୍ଜୟମେଣ୍ଟ ଚାଲେ ସବୁକିଛି। ସୋ ଆଜି ମୁଁ ପ୍ଲାନ୍ କରିଛି ଆପଣମାନଙ୍କୁ ଗୋଟେ ବହୁତ ଭଲ ଜାଗାକୁ ନେଇକି ଯିବି, ଯେଉଁଠି ବହୁତ ଭଲ ଭଲ ଭ୍ୟୁ ରହିବ। ସୋ ଟାଇମ୍ ୱେଷ୍ଟ କରିବାନି, ବହୁତ ଜଲ୍ଦି ଯିବା। ଅବିକା ଦିନ ଅଛି, ମୁଁ ଅବିକା ସୁଟ୍ କରିଦେଉଛି, କାରଣ ମୁଁ ଜାଣିଛି ସେଠି ବହୁତ ଭିଡ଼ ଥାଏ, ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ମେଟ୍ରୋ ହଉ, ଟ୍ୟାକ୍ସି ହଉ, ଯେଉଁଥିରେ ବି ହଉ, ରୋଡ଼ ପୁରା ବ୍ଲକ୍ ହେଇଯାଏ। ବଟ୍ ଆମେ ବୁର୍ଜ ଖଲିଫା ଯିବାନି। ଆପଣମାନେ ଯଦି ଭାବୁଛନ୍ତି ଆମେ ବୁର୍ଜ ଖଲିଫା ଯିବା, ଆମେ ବୁର୍ଜ ଖଲିଫା ଯିବାନି, ସେଠି ବହୁତ ଭିଡ଼ ଥାଏ। ଆଉ ସମସ୍ତେ ଜାଣିଛନ୍ତି ବୁର୍ଜ ଖଲିଫାରେ କେମିତି ହୁଏ, ସମସ୍ତେ ବେସିକାଲି ଜାଣିଛନ୍ତି। ଏମିତିରେ ତ ଦୁବାଇରେ ନ୍ୟୁ ଇୟର୍ ସେଲିବ୍ରେସନ୍ ବହୁତ ଜାଗାରେ ହୁଏ, ବହୁତ ଭଲ ଭଲ ଜାଗାରେ ହୁଏ। ତା ଭିତରୁ ଯେମିତିକି ରହୁଛି ଆମର ଦୁବାଇ ଫ୍ରେମ୍, ଆଟଲାଣ୍ଟିସ୍, ବୁର୍ଜ ଅଲ୍ ଅରବ, ବୁର୍ଜ ଖଲିଫା। ବୁର୍ଜ ଖଲିଫାର ତ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇବି, ବଟ୍ ଏସବୁ ଆମେ ଯିବାନି। ଆମେ ଯେଉଁ ଜାଗାକୁ ଯିବି, ସେଇଟା ହେଉଛି ଦୁନିଆର ସବୁଠୁ ବଡ଼ ଝୁଲା, ମାନେ ଯେଉଁ ରାମଦୋଳି ଆମେ ଯେମିତି କହୁ, ସେଇଟା ଦୁନିଆର ସବୁଠୁ ବଡ଼। ଏଇଟା ମେ ବି ବହୁତ କମ୍ ଲୋକ ଜାଣିଥିବେ ଏ ବିଷୟରେ। ସୋ ଆମେ ସେଠିକି ଯିବା, ସେଠାର ଭ୍ୟୁ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିବି ଆଉ ଆପଣଙ୍କୁ ବି ଦେଖେଇବି। ବହୁତ ଭଲ ଲାଗିବ, ବହୁତ ମଜା ଲାଗିବ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଉଥିବ। ସୋ ଯିବା, ସିଧା ଦେଖା ହେବା ଇଭିନିଂରେ। ବନ୍ଧୁଗଣ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଅବିକା ମୁଁ ଆସିକି ପହଞ୍ଚିଯାଇଛି ଏ ଜାଗାରେ। ଲାଇଟିଂ ଆପଣ ଦେଖିପାରୁଥିବେ, ଭିଡ଼ ଭାଇ ବହୁତ ଅଛି। ସାମ୍ନାରେ ଆପଣ ଯେଉଁ ଦେଖୁଛନ୍ତି ଅବିକା, ସେଇଟା ହେଉଛି ସେଇ ଡୋଳିଟା, ଯେଉଁଟାକି ସମୁଦ୍ର ମଝିରେ ଅଛି। ବାକି ଏପଟେ ଆପଣମାନେ ଦେଖିପାରୁଥିବେ ବହୁତ ଅଧିକ ଗହଳି ଅଛି ଆଉ ତା ଦେହରେ ଲାଇଟିଂ ଚାଲିଛି। ଅବିକା ଷ୍ଟାର୍ଟ ହେଇନି, ଅବିକା ଟାଇମ୍ ଅଛି ଅଧଘଣ୍ଟା। ସୋ ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ଆପଣଙ୍କୁ ଜଣାପଡ଼ିବ ଏଠି କେମିତି କ'ଣ ହେଉଛି। ଭାଇ, ଏଠି ବହୁତ ଭିଡ଼ ଅଛି। ଆଗରୁ, ବହୁତ ଆଗରୁ, ମୋ ଆଗରୁ ଲୋକ ଆସିକି ଅଲରେଡ଼ି ବସି ଯାଇଛନ୍ତି। ଆମକୁ ଜାଗା ମିଳୁନି, ସେଥିପାଇଁ ଆମେ ଠିଆ ହେଇକି ଭିଡ଼ିଓ ବନେଇବାକୁ ପଡ଼ୁଛି। ଆମେ ଟ୍ରାଏ କରୁଥିଲୁ ଜଲ୍ଦି ଆସିବା ପାଇଁ, ତଥାପି ଆମେ ଲେଟ୍ ହେଇଗଲୁ। ଭାଇ, ଲୋକ ଏଠି ଆସିକି 6ଟା 5ଟାରୁ ବସିଛନ୍ତି ସମୁଦ୍ର କୂଳରେ। ଆମେ ବି ଭାବିଥିଲୁ, ଆମେ ବି ବେଡ଼ସିଟ୍ ଫେଡ଼ସିଟ୍ ନେଇକି ଆସିଥିଲୁ ବସିବୁ ବୋଲି, ବଟ୍ ଆମକୁ ତ ମୌକା ମିଳିଲାନି। ବାକି ଏଇଠୁ ଠିଆ ହେଇକି ଟ୍ରାଏ କରିବା ଆମେ ସବୁକିଛି ଭ୍ୟୁ, ଆଉ ଏଠୁ ବି ବହୁତ ଭଲ ଭ୍ୟୁ ଆସୁଛି। ଅବିକା ତ ସେମିତି କିଛି ଜଣାପଡ଼ୁନି, ବଟ୍ ଯେତେବେଳେ ବାଣ ଫୁଟିବ ଭାଇ, ଏଠାର ଦୃଶ୍ୟ କିଛି ଅଲଗା ହିଁ ଥବ।
ବନ୍ଧୁଗଣ, ଫାଇନାଲି ସବୁ କିଛି ସରିଗଲା। I Hope ଆପଣମାନଙ୍କୁ ଭଲ ଲାଗିଥିବ ଏ ଜାଗାଟା। ବାକି ଭିଡ଼ ବହୁତ ଅଛି ୟାର, ଆମକୁ ଯିବା ପାଇଁ ଏଇନା ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ହେଲା କି। ବାକି ମୁଁ ଅବିକା ଯାଉଛି, ଏ ଭିଡ଼ିଓଟାକୁ ଏଇଠି ସମାପ୍ତ କରୁଛି। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ ୟାର। ଏଥରିକ ତ ଏଠି ଦେଖେଇଲି ମୁଁ, ବଟ୍ ଆପଣ ଏମିତି ସପୋର୍ଟ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆର ବର୍ଷକୁ ମୁଁ ୟାଠୁ ବହୁତ ଭଲ ଜାଗା ଆପଣଙ୍କୁ ନେଇକି ଯିବି। ବନ୍ଧୁଗଣ, ଆପଣମାନେ ବାସ୍ ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ଆର ନ୍ୟୁ ଇୟର୍ରେ ମୁଁ ୟାଠୁ ବହୁତ ଭଲ ଜାଗାକୁ ନେଇକି ଯିବି। ସପୋର୍ଟ ସେ ବି କେମିତିଆ, ବାସ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ସପୋର୍ଟ ମିଳିଯିବ, ଆଉ ଭିଡ଼ିଓକୁ ବି ଲାଇକ୍ କରିଦିଅନ୍ତୁ। ସୋ I Hope ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଯେବେ ବି ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଉଥିବ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ ଆଉ ସେଫ୍ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।